କାହିଁକି ହଠାତ୍ ଇସ୍ତଫା ଦେଲେ ପ୍ରଦୀପ ଜେନା? ଦିଲ୍ଲୀରୁ ଆସିଲା ସିକ୍ରେଟ ଅର୍ଡର। କିଏ ସେହି ମନ୍ତ୍ରୀ ଓ ସଚିବ ଯିଏ ରଚିଲେ ଓଇଆରସି ଅଧ୍ୟକ୍ଷଙ୍କ ଇସ୍ତଫାର ବ୍ଲୁ ପ୍ରିଣ୍ଟ? ଓଡ଼ିଶା ଲୋକଙ୍କ ଉପରୁ ବୋଝ କମାଇବାକୁ ଯାଇ ନିଜ ଚୌକି ହରାଇଲେ କି ଦକ୍ଷ ପ୍ରଶାସକ? ପ୍ରଦୀପ ଜେନାଙ୍କ ଇସ୍ତଫା ପଛର ବଡ଼ ସସ୍ପେନ୍ସ ଉପରୁ ଉଠିଲା ପରଦା। ଗୋଟିଏ ପଟେ ଆକାଶରୁ ଖସୁଛି ନିଆଁ, ତତଲା କଡ଼େଇରେ ସନ୍ତୁଳି ହେଉଛି ସାରା ଓଡ଼ିଶା, ଆଉ ଅନ୍ୟପଟେ ଘନ ଘନ ବିଜୁଳି କାଟ ଲୋକଙ୍କ ନିଦ ହଜାଇ ଦେଉଛି। କିନ୍ତୁ ଏହି ସବୁ ସମସ୍ୟା ଭିତରେ ରାଜ୍ୟ ପ୍ରଶାସନିକ ସ୍ତରରେ ଘଟିଯାଇଛି ଏକ ବଡ଼ ଧରଣର ଭୂକମ୍ପ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆରସି ଅଧ୍ୟକ୍ଷ ପଦରୁ ହଠାତ୍ ଇସ୍ତଫା ଦେଇଛନ୍ତି ରାଜ୍ୟର ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଦକ୍ଷ ପ୍ରଶାସକ ପ୍ରଦୀପ କୁମାର ଜେନା। ସରକାରୀ ଭାବେ କୁହାଯାଉଛି ଇସ୍ତଫାର କାରଣ ବ୍ୟକ୍ତିଗତ, କିନ୍ତୁ ପ୍ରକୃତ ସତ କ'ଣ? କାହିଁକି କାର୍ଯ୍ୟକାଳ ସରିବା ପୂର୍ବରୁ ଏତେ ବଡ଼ ପଦବୀକୁ ସ୍ୱେଚ୍ଛାକୃତ ଭାବେ ଲାତ ମାରିଲେ ପ୍ରଦୀପ? ଏବେ ସାମ୍ନାକୁ ଆସୁଛି ଏକ ସାଂଘାତିକ ତଥ୍ୟ। କୁହାଯାଉଛି ଏହି ଇସ୍ତଫା ପଛରେ ଲୁଚି ରହିଛି ବିଦ୍ୟୁତ ଦର ବୃଦ୍ଧିର ଏକ ବଡ଼ ଷଡ଼ଯନ୍ତ୍ର। ଅଭିଯୋଗ ହେଉଛି, ଟାଟା ପାୱାର କମ୍ପାନୀ ରାଜ୍ୟରେ ବିଜୁଳି ଦର ବଢ଼ାଇବାକୁ ଦାବି କରୁଥିଲା, କିନ୍ତୁ ଓଇଆରସି ଅଧ୍ୟକ୍ଷ ଭାବେ ଶ୍ରୀ ଜେନା ଏହାକୁ ସିଧାସଳଖ ମନା କରିଦେଇଥିଲେ। କମ୍ପାନୀର କୌଣସି ଚାପ ଆଗରେ ସେ ମୁଣ୍ଡ ନୁଆଇ ନଥିଲେ କିମ୍ବା ଲୋକଙ୍କ ଉପରେ ଦର ବୃଦ୍ଧିର ବୋଝ ଲଦିବା ସପକ୍ଷରେ ନଥିଲେ। ଯେତେବେଳେ କଥା ଏଠି ଛିଣ୍ଡିଲା ନାହିଁ, ଖେଳ ଆରମ୍ଭ ହେଲା ଦିଲ୍ଲୀରୁ। ଚର୍ଚ୍ଚା ଜୋର ଧରିଛି ଯେ ରାଜ୍ୟ ସରକାରଙ୍କ ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଏବଂ ଜଣେ ସଚିବ ଦିଲ୍ଲୀ ଯାଇ ଏଥିପାଇଁ ଯୋଗସୂତ୍ର କଲେ। ଟାଟା ପାୱାରର ବରିଷ୍ଠ ଅଧିକାରୀମାନେ ମଧ୍ୟ ଦିଲ୍ଲୀ ଦରବାରରେ ନିଜର ପତିଆର ଦେଖାଇ ଚାପ ପକାଇଲେ। ଆଉ ଶେଷରେ ଦିଲ୍ଲୀରୁ ଆସିଲା ଏମିତି ଏକ ପ୍ରେସର, ଯାହାକୁ ସମ୍ଭାଳି ନପାରି ନୈତିକତା ଦୃଷ୍ଟିରୁ ପ୍ରଦୀପ ଜେନା ନିଜ ପଦ ଛାଡ଼ିବାକୁ ବାଧ୍ୟ ହେଲେ। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, କ'ଣ ସତରେ ଓଡ଼ିଶାବାସୀଙ୍କୁ ବିଜୁଳି ଦର ମାଡ଼ରୁ ରକ୍ଷା କରିବାକୁ ଯାଇ ପ୍ରଦୀପ ଜେନାଙ୍କୁ ନିଜ ଚୌକି ହରାଇବାକୁ ପଡ଼ିଲା? କିଏ ସେହି ନେତା ଓ ବାବୁ ଯେଉଁମାନେ କମ୍ପାନୀ ସ୍ୱାର୍ଥ ପାଇଁ ଏତେ ବଡ଼ ଖେଳ ରଚିଲେ? Bureau report, BTV.